ଆପଣ ମୋତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ, ଜାନକୀ,
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା।
ଜାନକୀ,
ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି ମା।
ଜାନକୀ।
ଏହା ମୋ ପାଖେ କିବା ଅଟେ ଗୁରୁତର ମା।
ମାରେ ଜାନକୀ, ଧନ୍ୟ ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା,
ଏଇ ନେରେ ମା ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା।
ଜାନକୀ,
ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ,
ମା, ପୁରାଣରେ ପରା ଉଲ୍ଲେଖ ଅଛି ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ ମା।
ଜାନକୀ। ମାରେ ଜାନକୀ, ତୁ ପରା ହେଉଛୁ ଜନକ ଋଷିଙ୍କ କନ୍ୟା।
ମା,
ଜନକ ଋଷି ଯାହା ତୋତେ ସବୁ ଯୌତୁକରେ ଦେଇଥିଲେ, ତୁ କଣ ତୋ ଶାଶୁ ଘରକୁ ସଙ୍ଗରେ ନେଇନଥିଲୁ?
ମା,
ଜାନକୀ, ମୁଁ ହେଉଛି ତୋର ସେହିପରି ଗୋଟିଏ ମା, ଅନ୍ୟ ବୋଲି ନ ଭାବିବୁ ମନେ।
ମା, ନା ମା, ମୋ ମନରେ ସେପରି କିଛି ଭାବିବି ନାହିଁ ମା।
ମାରେ ଜାନକୀ, ସେ କଥା ସବୁ ଛାଡ଼, କହିଲୁ ରେ ମା, ତୋର ବିବାହ କିପରି ହେଲା?
ତେବେ ଶୁଣନ୍ତୁ ମା।